ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କେଉଁ ନକ୍ଷତ୍ର ବହୁତ ଲୟାଲ ଆଉ ବହୁତ ବିଶ୍ୱସ୍ତ ଥାଆନ୍ତି, ବହୁତ କଥାକୁ ଏମାନେ ସିକ୍ରେଟ୍ କରିକି ରଖିଥାନ୍ତି, କୌଣସି ନେଗେଟିଭ୍ ୱେରେ ନୁହେଁ, ଏଇଟା ପଜିଟିଭ୍ ୱେର କଥା କହୁଛି ମୁଁ ଆପଣମାନଙ୍କୁ। 27 ନକ୍ଷତ୍ର ଅଛି, 12ଟି ରାଶି ରହିଛି। 27 ନକ୍ଷତ୍ର ଭିତରେ ପ୍ରଥମ ନକ୍ଷତ୍ର ହେଉଛି ଦ୍ୱିଜା ନକ୍ଷତ୍ର। ଯେଉଁମାନେ ଦ୍ୱିଜା ନକ୍ଷତ୍ରରେ ଜନ୍ମ ହେଇଥାନ୍ତି ସେମାନେ ଦେଖିବାକୁ ନୋ ଡାଉଟ୍ ସୁନ୍ଦର ଥାନ୍ତି, ଦେଖିଲେ ଜଣାପଡ଼ିଯିବ ଏ କେଉଁ ଦ୍ୱିଜା ନକ୍ଷତ୍ର ଥାନ୍ତି, ବହୁତ ଷ୍ଟାଇଲିଶ ଥାନ୍ତି। ଏମାନେ ପୂଜା ବି ପାଠ କରିପାରିବେ, ଏମାନେ ମଡେଲିଂ ବି କରିପାରିବେ, ମାନେ ଘଣ୍ଟା ଘଣ୍ଟା ଏମାନେ ଚଣ୍ଡୀ ପାଠ କରିପାରିବେ, ଏମାନେ ବହୁତ ମଡ଼ର୍ଣ୍ଣ ବି ହେଇପାରନ୍ତି। ଦ୍ୱିଜା ନକ୍ଷତ୍ର ପ୍ରଥମ ନକ୍ଷତ୍ର, ଯେଉଁମାନେ ବହୁତ ଲୟାଲ ଆଉ କଥାକୁ ବହୁତ ସିକ୍ରେଟ୍ ରଖିପାରନ୍ତି। ଦ୍ୱିତୀୟ ନକ୍ଷତ୍ର ହେଉଛି ଅଶ୍ଳେଷା ନକ୍ଷତ୍ର। ବୟସ ଠାରୁ କମ୍ ଦେଖାଯାଇଥାନ୍ତି, ବୁଦ୍ଧି ଜ୍ଞାନ ଏମାନଙ୍କର ବହୁତ, ଜିଦ୍ଦି ମଧ୍ୟ ଏମାନଙ୍କର ବହୁତ ଥାଏ। ଏମାନେ କୌଣସି ଏକ କଥାକୁ ମାନେ ପୁରା ଜାଣିଥିବେ ତାକୁ ନେଗେଟିଭ୍ ୱେରେ। ସପୋଜ ଜଣଙ୍କ ବିଷୟରେ ଆଉ ଜଣେ ବହୁତ ଖରାପ କରି କହୁଛନ୍ତି, ଦୁଇ ତାଙ୍କ ସାମ୍ନାରେ ଦୁଇ ଜଣ ଜଣେ ଆଉ ଜଣଙ୍କ ବିରୁଦ୍ଧରେ ଖରାପ କରି କହୁଛନ୍ତି, ଇଏ ଶୁଣିବେ, ଇଏ ଯେତେବେଳେ ପ୍ରକାଶ କରିବେ ଇଏ କହିବେନି କି ଜଣେ ଜଣଙ୍କ ବିରୁଦ୍ଧରେ କହୁଛନ୍ତି, ସେ ସେଠି କହିବେ କି ନାଇଁ ସିଏ ତ ବହୁତ ଭଲ କହୁଥିଲେ। ପୁରା ସିକ୍ରେଟ୍ ରଖିଦେଲେ ଖରାପଟାକୁ, ପଜିଟିଭଟାକୁ କହିଲେ ତାକି କାହା କୌଣସି ଭାବରେ ତାଙ୍କର ଝଗଡ଼ା ହେବନି କି କେହି କାହାକୁ ଭୁଲ ବୁଝିବେ ନାହିଁ। ଅଶ୍ଳେଷା ନକ୍ଷତ୍ର। ଜ୍ୟେଷ୍ଠା ନକ୍ଷତ୍ର, ଏମାନଙ୍କ ଭିତରେ ଜିଦ୍ଦି ବି ବହୁତ ଥାଏ। କୌଣସି ଏକ ଜିନିଷକୁ କରିବା ପାଇଁ ଏମାନେ ବହୁତ ପରିଶ୍ରମ କରିଥାନ୍ତି, ଅନ୍ୟର ବିନା ହେଲ୍ପରେ କାର୍ଯ୍ୟ କରିବାକୁ ଚାହିଁଥାନ୍ତି। ଏମାନେ ଦୁଇ ପ୍ରକାରର, ଗୋଟେ ଜିନିଷକୁ ଯେଉଁଟା ପ୍ରକୃତ ସତ୍ୟ, ଯେଉଁଟାକି ପ୍ରକୃତ ଗୋଟେ ଜାଗାକୁ ବାହାରକୁ ଗଲେ ପ୍ରୋବ୍ଲେମ୍ ହେବ, କାହାର କଥା ଅନ୍ୟମାନଙ୍କ କଥା ଶୁଣିଥାନ୍ତି, ସେଠି ସେ ଜାଗାରେ ଜିନିଷଟାକୁ ବହୁତ ଦବେଇ ଦେଇଥାନ୍ତି ବା ସେ ଜାଗାରେ ବହୁତ ପଜିଟିଭ୍ ୱେରେ କାର୍ଯ୍ୟ କରିଥାନ୍ତି। ଆଉ ଏକ ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର। ମୂଳା ନକ୍ଷତ୍ର ମଧ୍ୟ ବହୁତ ମାପି ଚୁପି କଥାବାର୍ତ୍ତା କରିଥାନ୍ତି ଏବଂ ପ୍ରତ୍ୟେକ ଜିନିଷକୁ ଏମାନେ ସିକ୍ରେଟ୍ ରଖିବାକୁ ଚେଷ୍ଟା କରିଥାନ୍ତି। ତାଙ୍କ ଫେସ୍ରୁ କିଛି ବି ହେଇଯାଇଥାଉ, କିଛି ଆଭାସ ମିଳିବନି କି ଏଇ ପ୍ରୋବ୍ଲେମ୍ ଏଇଟା ହେଇଛି ବା ଏଇ ପ୍ରୋବ୍ଲେମକୁ ନେଇକି ସେ ଗତି କରିଛନ୍ତି ବା କିଛି ପ୍ରୋବ୍ଲେମ୍ ହେଇଛି। ଆଉ ଏକ ନକ୍ଷତ୍ର ହେଉଛି ଶତଭିଷା ନକ୍ଷତ୍ର। ଏମାନେ ମଧ୍ୟ ପ୍ରତ୍ୟେକ ଜିନିଷକୁ ବହୁତ ଗୁପ୍ତ ଭାବରେ ରଖିଥାନ୍ତି। ଏମାନଙ୍କ ପାଇଁ ଏଇ ପଜିଟିଭ୍ ଔରାକୁ ଆହୁରି ଅଧିକ ବଢ଼ାଇବା ପାଇଁ କୌଣସି ଦେବୀ ମନ୍ଦିରକୁ ଯେତେବେଳେ ଯାଉଛନ୍ତି ସେତେବେଳେ ଗୁଆ ଅର୍ପଣ କରିବେ ଏବଂ ନଡ଼ିଆ ଭୋଗ କରିବାକୁ କଦାପି ଭୁଲିବେନି। ଏ ପଜିଟିଭଟା ଆହୁରି ଅଧିକ ବଢ଼ିବ ଆଉ ଏମାନେ ବହୁ ଜିନିଷକୁ ସିକ୍ରେଟରେ ରଖିଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।